ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସାକୁସିଙ୍ଗା ଗ୍ରାମ ନିକଟ ମହାନଦୀର ବାଲିପଠାଠାରେ ଆଜି ପୁଣି ଫସିଲେ ଗାଈପଲ, ଉଦ୍ଧାର କଲା ଅଗ୍ନିଶମ ବାହିନୀ। କୃଷି ବିଜ୍ଞାନ କେନ୍ଦ୍ରଠାରେ ଆୟୋଜିତ ହେଲା ଚାଷୀ ସମାବେଶ। ପିଏମ୍ କିଷାନ ସମ୍ମିଳନୀର ସିଧା ପ୍ରସାରଣକୁ ଦେଖିଲେ ଚାଷୀ। ଏପିଜେ ଅବଦୁଲ କାଲାମଙ୍କ ତିରୋଧାନ ଦିବସ ଅବସରରେ ଖଟଖଟିଆରେ ଆୟୋଜିତ ହେଲା ଆଲୋଚନା ଚକ୍ର କାଲାମ କଥା। ଗ୍ରାମ ପଞ୍ଚାୟତରୁ ବେରୋଜଗାର ଦୂର କରିବା ପାଇଁ ବୌଦ୍ଧ ଜିଲ୍ଲା ପରିଷଦ ଦ୍ୱାରା ଆୟୋଜିତ ହେଲା ଦାରିଦ୍ର୍ୟ ଦୂରୀକରଣ ତାଲିମ। ଦୂର ଦୂରାନ୍ତକୁ ପଢ଼ିବାକୁ ଯାଇପାରୁନଥିବା ଗରିବ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି ଶଗଡା କଲେଜ। ଏବେ ସମ୍ପୂର୍ଣ୍ଣ ଖବର। ବିଶିଷ୍ଟ ରାଷ୍ଟ୍ରନାୟକ ତଥା ବୈଜ୍ଞାନିକ ଏପିଜେ ଅବଦୁଲ କାଲାମଙ୍କ ତିରୋଧାନ ଦିବସ ଅବସରରେ ଖଟଖଟିଆଠାରେ କାଲାମ କଥା ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଛି। କଣ୍ଟାମାଳ ବ୍ଲକ ଖଟଖଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାଲାମଙ୍କ ତିରୋଧାନ ଦିବସରେ ଏକ ଶ୍ରଦ୍ଧାଞ୍ଜଳି ସଭା ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମହାନ ରାଷ୍ଟ୍ରନାୟକଙ୍କ ନିଷ୍ଠା ଓ ପରାକାଷ୍ଠା ସହିତ ସରଳ ଜୀବନଯାପନ କରି ଜନମାନସରେ ଉଦାହରଣ ହୋଇ ରହିଛନ୍ତି, ସେ ସମ୍ପର୍କରେ ଶିକ୍ଷକ ରଞ୍ଚୁ ଅମାତ, ଶିକ୍ଷକ ସୁରେନ୍ଦ୍ର କୁମାର କମ୍ପ ଆଲୋଚନା କରିଥିଲେ। ଶିକ୍ଷକ ସମୀର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ବେଶ୍ ପ୍ରଭାବିତ କରିପାରିଥିଲା। ବିଦ୍ୟାଳୟ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବିଦ୍ୟାଳୟର ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲା ଶଗଡ଼ା କଲେଜର ପ୍ରତିଷ୍ଠା ଦିବସରେ ଆଜି ଉତ୍ସବ ଆୟୋଜିତ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମୂହିକ ବୃକ୍ଷରୋପଣ କରାଯାଇଛି। ଶଗଡ଼ା ସିଦ୍ଧେଶ୍ୱର ବାବା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 14ତମ ପ୍ରତିଷ୍ଠା ଦିବସ ଅଧ୍ୟକ୍ଷା ସୁମିତ୍ରା ଭଟ୍ଟାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା ପରିଷଦ ସମ୍ପାଦକ ଶିକ୍ଷାବିତ୍ ସୁରତ କୁମାର ମିଶ୍ର ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଭିମନ୍ୟୁ ନାୟକ ଓ ଦିଲ୍ଲୀପ କୁମାର ମହାକୁଲ ଯୋଗଦେଇଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହି ଅଞ୍ଚଳ ଅବହେଳିତ ହୋଇ ରହିଥିବା ବେଳେ ସୁରତ କୁମାର ମିଶ୍ରଙ୍କ ଉଦ୍ୟମରେ କଲେଜ ପ୍ରତିଷ୍ଠା ହୋଇପାରିଥିଲା। ଫଳରେ ଅର୍ଥ ଅଭାବରୁ ଦୂରଦୂରାନ୍ତକୁ ପଢ଼ିବାକୁ ଯାଇପାରୁନଥିବା ଏ ଅଞ୍ଚଳର ଗରିବ ପିଲାମାନଙ୍କ ପାଇଁ ଏହା ସହର ପାଲଟିଛି। ଏ ଅବସରରେ ସାମୂହିକ ବୃକ୍ଷରୋପଣ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବୌଦ୍ଧ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ପ୍ରଶାସନ ପକ୍ଷରୁ ଦାରିଦ୍ର୍ୟ ଦୂରୀକରଣ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ ଯୋଗ ଦେଇଥିଲେ। ଗ୍ରାମ ପଞ୍ଚାୟତରୁ ବେରୋଜଗାର ଦୂର କରିବା ପାଇଁ ଗ୍ରାମସଭା, ପଲ୍ଲୀସଭାରେ ତଥ୍ୟ ଉପସ୍ଥାପନ କରି ପଞ୍ଚାୟତ ସ୍ତରରେ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକୁ ସଫଳ କରାଯାଇପାରିବ ବୋଲି ମୁଖ୍ୟ ଅତିଥି ମତପ୍ରକାଶ କରିଛନ୍ତି। ତାଲିମ ଶିବିରରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ, କିପରି ଉନ୍ନତ ଜୀବିକାଯୁକ୍ତ ପଞ୍ଚାୟତ ଗଠନ କରାଯାଇପାରିବ, ସେ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏପିଡି ଅମୃତା ପଣ୍ଡା, ସନ୍ଧ୍ୟାରାଣୀ ମହାପାତ୍ର, ସତ୍ୟଜିତ ସେନାପତି, ବିକ୍ରମ ସିଂ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ହରଭଙ୍ଗା ବ୍ଲକ କୃଷି ବିଭାଗର ଚାରିଛକ ସ୍ଥିତ କାର୍ଯ୍ୟାଳୟଠାରେ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ହରଭଙ୍ଗା ତହସିଲଦାର ଶିବାନୀ ଦାସ, ବ୍ଲକ କୃଷି ଅଧିକାରୀ ସବ୍ୟସାଚୀ ଦାସ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଖରିଫ ଚାଷ କାମ ଆରମ୍ଭ ହୋଇଥିବା ବେଳେ ଚାଷୀ ନିଜର ଆର୍ଥିକ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବାକୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କେନ୍ଦ୍ର ସରକାର ଫସଲ କ୍ଷତିଗ୍ରସ୍ତ ହେଲେ ଚାଷୀକୁ ଆର୍ଥିକ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହେବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ ବ୍ୟାପକ ଜନସଚେତନତା ପାଇଁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ରଥଟି ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରି ଚାଷୀମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଋତୁରେ ଧାନ ଫସଲର ପଞ୍ଜୀକରଣ କରିବା ପାଇଁ ସଚେତନତା ସୃଷ୍ଟି କରିବେ। ଏ ଅବସରରେ ସହକାରୀ କୃଷି ଅଧିକାରୀ ପ୍ୟାରୀମୋହନ ପୁରୋହିତ, ପୁରୁଷୋତ୍ତମ ସାହୁ, ପ୍ରଦେଶ ମଲ୍ଲିକଙ୍କ ସମେତ ଅନ୍ୟ କର୍ମଚାରୀ ଓ ଚାଷୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ଗ୍ରାମରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଜଣେ ଅସହାୟ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ପ୍ରକାରେ ଲକ୍ଷ୍ମୀପ୍ରସାଦ ଗ୍ରାମରେ ରହୁଥିବା ଅସହାୟ ବୃଦ୍ଧା ଭାମା ନାୟକଙ୍କ ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କଠାରୁ ଖବର ପାଇ ତାଙ୍କୁ ଉଦ୍ଧାର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅସହାୟ ବୃଦ୍ଧା ଭାମା ନାୟକଙ୍କ ଚିକିତ୍ସା କରାଯିବା ପରେ ପ୍ରଶାସନ ଦ୍ୱାରା ପରିଚାଳିତ ଆଶ୍ରୟ କେନ୍ଦ୍ରଠାରେ ରଖାଯାଇଥିବା ଆଶ୍ରୟ କେନ୍ଦ୍ର ପରିଚାଳକ କୃପାସିନ୍ଧୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ହରଭଙ୍ଗା ବ୍ଲକ ଅନ୍ତର୍ଗତ ସାକୁସିଙ୍ଗା ଗ୍ରାମ ନିକଟ ମହାନଦୀର ବାଲିପଠାରୁ ଆଜି ଅଗ୍ନିଶମ ବାହିନୀ ଗାଈପଲଙ୍କୁ ଉଦ୍ଧାର କରିଛି। ଆଜି ପୁଣି ମହାନଦୀରେ ଭାସିଗଲେ ଗାଈପଲ। ଭାସି ଆସି ନଦୀ ମଝି ବାଲିପଠାରେ ଫସିଗଲେ 10 ଟିକିଆ ଗାଈପଲ। ଉଭୟ ପାର୍ଶ୍ୱରେ ପାଣି ଭର୍ତ୍ତି ହୋଇଥିବାରୁ ବାହାରକୁ ବାହାରି ନପାରି ମଝି ନଦୀରେ ଅନେକ ସମୟ ଧରି ଫସି ରହିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗାଈପଲକୁ ଉଦ୍ଧାର କରିଥିଲେ। ସୂଚନାଯୋଗ୍ୟ ଯେ ସାକୁସିଙ୍ଗା ଗ୍ରାମର କିଛି ଗାଈ ନଦୀ ପଠାକୁ ଚରିବାକୁ ଯାଇଥିବା ବେଳେ କୌଣସି କାରଣରୁ ନଦୀ ମଝି ବାଲିପଠାକୁ ପଳାଇଥିଲେ। ଉଭୟ ପାର୍ଶ୍ୱରେ ପର୍ଯ୍ୟାପ୍ତ ପରିମାଣର ପାଣି ଥିବାରୁ ଗାଈପଲ ବାହାରକୁ ବାହାରି ଆସିବାକୁ ବାଟ ପାଇନଥିଲେ। ଏହିପରି ବହୁ ସମୟ ମଝି ନଦୀରେ ଫସି ରହିଥିବା ବେଳେ ଗ୍ରାମବାସୀ ପହଞ୍ଚି ଗାଈମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗାଈକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଅବକାରୀ ବିଭାଗ ମୋବାଇଲ ଟିମ୍ ଦ୍ୱାରା ଆଜି ଅପରାହ୍ନରେ ବୌଦ୍ଧ ଜିଲ୍ଲା କମଳପୁର ଗ୍ରାମରୁ ଦେଶୀ ମଦ ଜବତ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲା କମଲପୁର ଗ୍ରାମରେ ଚଢ଼ଉ କରାଯାଇଥିଲା। ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ସମ୍ବାରୁ ବେହେରାଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଅବକାରୀ ମୋବାଇଲ ଟିମ୍ ଇନ୍ସପେକ୍ଟର ସ୍ପନ୍ଦନ କୁମାର ମହାନ୍ତିଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ହରଭଙ୍ଗା ବ୍ଲକ ଉଆଁଳ ଗ୍ରାମରେ ବିନୋଦ ସେଠୀଙ୍କ ଘର ମଧ୍ୟରୁ ଆଜି ଅପରାହ୍ନରେ 4 ଫୁଟ ଲମ୍ବର ଏକ ଗୋଖୁରା ନାଗସାପ ଉଦ୍ଧାର କରାଯାଇଛି। ରାମଗଡ଼ ପଞ୍ଚାୟତର ଉଆଁଳ ଗ୍ରାମର ବିନୋଦ ସେଠୀଙ୍କ ପୂଜାଘର ମଧ୍ୟରେ ଏକ 4 ଫୁଟ ଲମ୍ବର ଗୋଖୁରା ନାଗସାପ ପଶିଯାଇଥିଲା। ବିନୋଦ ସେଠୀଙ୍କ ପରିବାର ସଦସ୍ୟଙ୍କ ସୂଚନା ମତେ ଗୋଖୁରା ନାଗସାପଟି ବାହାରୁ ଆସି ଘର ମଧ୍ୟକୁ ପଶିଯାଇଥିଲା। ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପ ଧରାଳି ଖଜୁରିଆ ଗ୍ରାମର ପ୍ରାଣେଶ୍ୱର ସାହୁଙ୍କୁ ଫକୀର ସାହୁଙ୍କ ପରିବାର ସଦସ୍ୟ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପ୍ରାଣେଶ୍ୱର ସାହୁ ଆସି ଘର ମଧ୍ୟରୁ 4 ଫୁଟ ଲମ୍ବର ଗୋଖୁରା ନାଗସାପକୁ ଉଦ୍ଧାର କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।